ହ୍ୟାଲୋ ଫ୍ରେଣ୍ଡସ୍, ଶୀତ ଆରମ୍ଭ ହୋଇଗଲାଣି। ଆଉ ଶୀତ ଆରମ୍ଭ ହେଲା ମାନେ ନା ଗିଜରର କାମ ତ ଆରମ୍ଭ ହୋଇଯିବ, ବାଥରୁମ୍ ହେଉ କି କିଚେନ୍ ହେଉ। ବାଥରୁମ୍ରେ ତ ବଡ଼ ଗିଜର ଲାଗିଛି, କିନ୍ତୁ କିଚେନ୍ ପାଇଁ ନା ଛୋଟ ଇନଷ୍ଟାଣ୍ଟ ଗିଜରଟା ବହୁତ ବଢ଼ିଆ। ମୁଁ ତ 6 ବର୍ଷ ହେଲା ୟୁଜ୍ କଲିଣି। ଆର ବର୍ଷ ବହୁତ ଜଣଙ୍କର ଥିଲା ଡାଉଟ୍ ଯେ ଏଇଟା ମାନେ ଦିଦି ଏଇଟା ସକ୍ ମାରେ କି, ୟାକୁ ୟୁଜ୍ କେମିତି କରନ୍ତି? ୟୁଜ୍ କରିବା ବହୁତ ସହଜ। ଆଉ ଏଇଟା ହୁକ୍ଟା ନା ତା ସହିତ ହିଁ ଆସିଥାଏ, ଦୁଇଟା ସ୍କ୍ରୁ ଆସିଥାଏ, କାନ୍ଥରେ ତାକୁ ଫିକ୍ସ କରିବାକୁ ପଡ଼େ। ବର୍ଷ ସାରା ମୋର ଫିକ୍ସ ହେଇକିରି ଥାଏ ଗିଜରଟା। ଖାଲି ଶୀତ ସରିଗଲେ ମୁଁ କାଢ଼ିକି ରଖିଦେଇଥାଏ, ଯେବେ ଦରକାର ପୁଣି ସେଠିରେ ହ୍ୟାଙ୍ଗ କରିଦେଲି। ଆଉ ପାଇପ୍ରେ ଇନଲେଟ୍ ଆଉଟଲେଟ୍ ଦୁଇଟା ପାଇପ୍ ପିସ୍ ଆପଣଙ୍କୁ ଦରକାର। ଗୋଟେ ତ ଟ୍ୟାପ୍ରେ ଗେଞ୍ଜା ହେଇକିରି ସେଇଟା ଇନଲେଟ୍ ଯିବ, ଆଉ ବାହାରକୁ ଯେଉଁଟା ବାହାରିବ ଉଷୁମ ପାଣି ଆଉଟଲେଟ୍ ପାଇଁ ଆଉ ଗୋଟେ ପାଇପ୍ ଖଣ୍ଡେ ଦରକାର। ଯଦି ଆପଣ ତଳେ ଲଗାଉଛନ୍ତି ସେ ବି ଦରକାର ହେବନି। ମୋର ଟିକେ ଉପରେ ଲାଗିଛି ଗିଜରଟା, ସେଇଥିପାଇଁ ମୋତେ ପାଇପ୍ ଦରକାର ହୁଏ। ଆଉ ମାନେ ପାଖରେ ଇଲେକ୍ଟ୍ରିକ୍ ପଏଣ୍ଟ ତ ଦରକାର, କାହିଁକିନା ଇଲେକ୍ଟ୍ରିକ୍ ହିଁ ଚାଲିବ। ଆଉ କିଚେନ୍ ପାଇଁ ବହୁତ ବଢ଼ିଆ, ସକ୍ ମାରେନି। 6 ବର୍ଷ ହେଲା ମୁଁ ରେଗୁଲାର ୟୁଜ୍ କରୁଛି, କିଛି ମୋର ଅସୁବିଧା ହେଇନି। କେବେ ଦିନେ ସକ୍ ମାରିନି, କାହିଁକିନା ଏଇଟା ପ୍ଲାଷ୍ଟିକ୍ ବଡ଼ି ବି ଥାଏ, କେବେ ସକ୍ ମାରିନି। ଆଉ କାମ ବି ବଢ଼ିଆ ଦେଉଛି। ପ୍ରତିବର୍ଷ ଶୀତରେ ତ 4 ମାସ ଖଣ୍ଡେ ମୋର ଆରାମରେ ୟୁଜ୍ ହୁଏ ଏଇଟା, କାହିଁକିନା ଆପଣ ପରିବା ଧୁଅନ୍ତୁ, ମାନେ ହାତ ଧୁଅନ୍ତୁ, ବାସନ ମାଜନ୍ତୁ, ଯାହା ବି କରନ୍ତୁ, ବହୁତ ୟୁଜଫୁଲ୍ ଜିନିଷ। ଆପଣମାନେ ଚାହିଁଲେ ବି ୟାକୁ ନେଇପାରିବେ।